ସଙ୍ଗେ ବଂଶୀକୁ ଧରିଆ କୃଷ୍ଣ ନାଚେ ନବରଙ୍ଗେ। সকলি ମିଲିଆ ପ୍ରେମେ ହେଲେ ଆଲିଙ୍ଗନ, ବତ୍ସଲୟ ଧେନୁ ଚାରି ଗହନ କାନନ।
ହରେ।
ଆରେ ମାନା ବେହେରା, ବେ ଏମିତି ଖାଲି ନାଚୁଥିବୁ ନା ଗାଈଟାକୁ ଆଣିକିରି ଏଠି କହ୍ନେଇ ପାଖରେ ଭେଟ କରିବୁ?
ଆ ଗାଈ ବା ଆଇଛି।
ଦେଖି ଦେଖି, ଡାକ ଡାକ, ଗାଈକି ଡାକେ। ଆରେ ହେ ବେ, ଆମ କହ୍ନେଇ ପରା ଗୀତ ଗାଏ, ଭଲ ଗୀତ ଗାଏ। ଆଉ ଗୋଟେ ଗୀତ ହେଇଯାଉ।
ହଁ, ଆଉ ତୁ ଗୀତ ଗାଇ ପାରିବୁନୁ?
ନାଇଁ, ମୁଁ କଣ ଗୀତ ଫୀତ ଗାଉଛି ବେ? ଆଉ ଗୀତ ଫୀତ ଗାଇବା କଣ ଆଉ ବୟସ ଅଛି?
ବୟସ ନାହିଁ?
ନା।
ଆଉ ଟୋକାଳା ବୟସ କଣ ଦାଢି
କି ଟୋକା କିରେ ବାପା, ତୋ ବୟସ ବେଳେ ମୁଁ ଏମିତି ଟୋକା ଥିଲି ଯେ ବେ କହନି, ଯାହା ହଉଥିଲା ହଉଥିଲା, ଗୀତ ତ ଗୀତ ବେ, ହାରମୋନିଆକୁ ଚୋବେଇ ଖାଇ ଦଉଥିଲି। ଆଉ ତୁ କଣ କହୁଛୁ ଗୀତ ଗାଏ? ଦେ କହ୍ନେଇ, ରେ କହ୍ନେଇ, ଦେଖି ଦେଖି, ଆଉ ଗୋଟେ ଗୀତ ଗାଇଲୁ।
କଳା କଳି ବର କହ୍ନାଇ ସଙ୍ଗେ ରୋହିଣୀ ସୁତା। କଳା କଳି ବର କହ୍ନାଇ ସଙ୍ଗେ ରୋହିଣୀ ସୁତା। କରତି ମଥୁରା ବିଜୟୀ ଦଣ୍ଡେ ଦେଖ ସଙ୍ଗାତ। ଖସି ପଡୁଛି କି ଆକାଶୁ କିଏ ଗଙ୍ଗା ଯମୁନା। ଗହନ କାନନ ବନରେ ଘୋର ବରଷା କାଳ। ଗିରି ବାମ କରି ଧରିଲେ ନନ୍ଦ ଯଶୋଦା ବାଳ।
ମାନା ବେହେରା, ଓ ମାନା ବେହେରା।
ହଁ, ଭଙ୍ଗା ଟିଣ।
ବେ କଣ କାଲା ହେଇଗଲୁ କିରେ?
ନାଇଁ ରେ।
କାଇଁ କିଛି କହୁନୁ, ଏତେ ଡାକୁଛି, କଣ କାଲା ହେଇଗଲୁ ବୋଧେ ଆଉ।
ଆଉ ଶୁଭା ହେଲାନି।
ଶୁଖିଲା?
ହଁ।
ବେ ମୁଁ ମୁମ୍ବାଇ ଯାଇଥିଲି ରେ।
କଣ କରିବାକୁ ରେ?
ମୁମ୍ବାଇରୁ ଆସିଲି ବେ, ଆମ କହ୍ନେଇର ଯୋଉ ଛନ୍ଦ, ଗୁଡି ଉଡିଆ ଡ୍ୟାନ୍ସ, ବେ ମୁଁ ପୁରା ମୁଗ୍ଧ, ବୁଝିଲୁ।
ହଁ।
ନୂଆ ବୋଉ ଯାଇଥିଲା ମାଡ୍ରାସ।
ହଁ।
ନୂଆ ବୋଉ ବି ମାଡ୍ରାସରୁ ଆସିଛି ବେ। ଡେକ୍ ଡେକ୍ ଯେ ଡାକେ ଡାକେ, ନୂଆ ବୋଉ ଟିକେ ଡାକେ।
ଆରେ ଚୁଙ୍ଗୁରି କମ୍ପାନୀ ଫାଟିରେ ଥିଲ?
ନାଇଁ ବେ, ଚୁଙ୍ଗୁଡି କମ୍ପାନୀ କଣ?
ଆଉ
ନୂଆ ବୋଉ ଆମର ମାଡ୍ରାସରେ ଶାଢୀ କମ୍ପାନୀରେ ଥିଲା। ମୁଁ ତ ମୁମ୍ବାଇ ଯାଇଥିଲି ଆଉ।
ଚପଲ ଗୋଦାମ?
ନା।
ଆଉ
ବେ ମୁମ୍ବାଇରେ ମୋର କେତେ କଣ କାମ ଥିଲା, ସେ କଥା ତୁ କଣ ଜାଣିପାରିବୁ?
ନା ଗାଡି ବେପାର?
ତୁ ଗାଁରେ ରହିବା ଲୋକ, ଗାଁରେ ରହିବୁ, ତୁ କଣ ବାହାରେ ବିଦେଶ କଥା ଜାଣିପାରିବୁ? ତୁ ଗୋଟେ କାମ କରେ, ନୂଆ ବୋଉ ମାଡ୍ରାସରୁ ଆଇଛି, ଆଉ ଡେରି କରନା, ନୂଆ ବୋଉକୁ ଜଲ୍ଦି ଡାକେ।
ତା ନାଁ କଣ?
ବେ ନୂଆ ବୋଉ ନା ଜାଣିନୁ?
ହଁ।
ବେ କଣ ତୁ କୋଉଠାର?
ଏଇଠାର।
ଏଇଠାର?
ହଁ।
ବେ ଏଇଠାର ତୁ ନୂଆ ବୋଉ ନାଁଟା ଏବେ ତୁ ଜାଣିବାକୁ ନାହୁଁ?
ନା।
ନୂଆ ବୋଉ ନାଁ ହେଲା ହଲ ହଲି। ସେ ଆସିଲା ମାନେ ସବୁ ଯେତେବେଳେ ନୂଆ ବୋଉ ଆସେନି, ସବୁ ସହର ସାରା ହଲେ। ତା ନାଁ ଦିଆହେଇଛି ହଲ ହଲି। ଦେଖିକି ଡାକିବୁ ରେ ମାନୁ, ନହେଲେ ତତେ ବି ହଲେଇ ଦବ। ଡାକ ଡାକେ।
ଏ ରଙ୍ଗବତୀ ଏ!
ଡାକ।
ଆଉ
ରଙ୍ଗବତୀ? ବେ ତୁ ବୋଧେ ତା ନାଁ ଦେଇଥିଲୁ ରଙ୍ଗବତୀ। ତା ନାଁ ହଉଛି ହଲ ହଲି।
ନା ଦେଖି ଦେଖି କୋଉ ରଙ୍ଗରେ ଆସିବି ନା।
ଆଉ
ଆଉ ନୂଆ ଶାଢୀ, ନୂଆ ଇଏ ସୁନା।
ହଁ।
ତାର ସବୁ ସୁନା।
ହଁ, ତୁ ତ ଦେଖିକିରି ନଭେଇ ପଡିଥିବୁ ଆଉ। ଡାକ ଡାକ ଡାକ।
ଏ ରଙ୍ଗବତୀ ଏ!
ଭଙ୍ଗା ଟିଣ ଗୋଟା ଟିଣକୁ ଧରି ଖାଡୁ ଖାଡୁ କରୁଛି, ବନ୍ଦ କରେ। ଅଡ଼ିଖିଆ ସେଠି ଓଢ଼ଣୀ ଉଡ଼େଇ ଦେଲି ଲୋ ଇଣ୍ଡିଆ ଦୋହଲି, ବେଣିକି ହଲେଇ ଦେଲି ଲୋ ଓଡ଼ିଶା ଚହଲି। କିଏ ଅଛ, କିଏ ଅଛ?
ହେ ରଙ୍ଗ, କଣ ଅଛ ଅଛ?
କଣ? ହା,
ବେ ବହୁତ ଦିନ ପରେ ମୁଁ ଆସିଛି। ବମ୍ବେରେ ଥିଲି, ମାଡ୍ରାସରୁ ଆଇଛି ବୋଲି ମୁଁ ଆଇଛି, ପୁଣି କହୁଛୁ କିଏ ଅଛ? ବେ ମୁଁ ତ ଘଇତ ଅଛି।
ବାଡ଼ିଖିଆ ଖନା ବାଡ଼ି ଖେଡ଼ା ଭଙ୍ଗା ଟିଣ ମାଗୁର ନସିଆ କଥା ପାଟିରେ ବାହାରୁନି।
ଆଲୋ କଣ କହୁଛୁ?
ବାଡ଼ିଖିଆ ତୁ ବେଶୀ ରଙ୍ଗ, ତୁ ଏମିତି ଅଛୁ।
ଆଉ କଣ ବେ ମୁଁ ମୁମ୍ବାଇରୁ କେତେ କଣ ଶିଖିକି ଆଇଛି।
ହଁ, ବାଡ଼ିଖିଆ ଅପାଞ୍ଝ ବାଞ୍ଝ, ତୁ ଏମିତି ଅଛୁ, ତୋର ଆଉ କଣଟା ଅଛି ମ?
ଆଉ
କଣ ଭଙ୍ଗା ଟିଣ କୁଆଡ଼େ?
ତା ଭଙ୍ଗା ଟିଣ ଅଛି, ନବୁ?
କିଏ କଣ କିଏ କହିଲା? ରହ ଟିକେ, କୋଉ ବାଡ଼ିଖିଆ କହିଲା? କଣ ହେଲା? କିଏ କଣ କହିଲା? ଭଙ୍ଗା ଟିଣ କୋଉ ପଟକୁ ଶୁଭା କୋଉ ପଟୁ କିଏ? ଆଁ ଆଲୋ, କୋଉ ପଟୁ କହିଲେ ଭଙ୍ଗା ଟିଣ?
ଏଇପଟୁ।
ଆ କୋଉ ଦେଖି କିଏ କହ, ତା ମୁହଁଟା ଦେଖୁନୁ ବାଡ଼ିଖିଆଙ୍କୁ, ଜିଭ ପଡ଼ିକି ନଳ ବାହାର କରିଦେବି।
ଆଲୋ ସେ ତୋତେ ଲାଇନ ମାରୁଛି ଲୋ।
କିଏ ରହ, ଏ କିଏ ଅଛ, କିଏ ଅଛ, ମୋର ଖୋଲିବ ମନର ତାଲା ଲୋ। ସାନ୍ତେ ସାନ୍ତ ମା ସାନ୍ତେ, ତମେ ଦେଖେଇଲେ ମୁଁ ଟିକେ କରି ପକେଇ।
ଓ। ହଉ, ଦେଖେଇ ଦିଅ, ଦେଖେଇଛି କରିଦିଏ। ହଁ ପା, ଦେଖି ଦେଖି ଆଣ୍ଠୁ ଛିଡ଼ିବ, ଆଣ୍ଠୁ ଛିଡ଼ିବ, ଧୀରେ ଧୀରେ।
ସାନ୍ତେ।
କଣ ଗୋଟେଇଲୁ?
କଣ କହିଲ?
କଣ ଗୋଟେଇଲୁ?
କଣ ଗୋଟେଇନି?
ହଁ।
ଏତା ଆଶୀର୍ବାଦ।
ନଇଁ ପଇଲୁ ତ ସିଧା ଭାଇ, କଣ ଗୋଟେଇ ଦେଲୁ?
ସାନ୍ତେ, ତମେ ଭଲ ଅଛ?
ହଁ। ନାଇଁ, ସେମିତି ଆଉ।
ମୋ ନାନୀ କଣ ହାଟକୁ?
ନାଇଁ, ତମ ଘର ଆଡ଼େ ଯାଇଥାନ୍ତି, ରହିଗଲି। ହାଟକୁ ଯିବିନି ବଇନା, ହାଟରେ କେହି ଗ୍ରାହକ ନାହାନ୍ତି। ଆଚ୍ଛା ସାଆନ୍ତେ, କଣ କହୁଥିଲ କି?
ହଁ, ମୁଁ ନାହିଁ ତ।
ହଁ, କାଇଁ ମତେ ଆଶୀର୍ବାଦ ଦେଲଟି?
ହଁ, ଦେଇଛି ନା।
ମୋ ଇହକାଳ ପରକାଳ ଶଙ୍ଖା ଯେମିତି ବଜର ହଉ।
ସେ ନହିଲା ବେଳକୁ ଦେଇଦେଇଛି।
କଣ ଦେଇ ଦେଇଛ?
ସେ ନହିଲା ବେଳକୁ ଦେଇଦେଇଛି। ହଁ,
ତମେ କାହିଁ ନହିଲା ବେଳେ ଦଉଛ, ଉଠିଲା ବେଳେ ଦବା କଥା ନା। ତମେ ଅବାଗିଆ ଲୋକ। ହଉ ଛାଡ଼, ମତେ କିଏ ଡାକୁଥିଲା ରଙ୍ଗବତୀ କହିଲ?
କିଏ ଡାକୁଥିଲା? ଦେଖୁନୁ କେତେ ବସି କେତେ ଠିଆ ହେଇନି ଦେଖୁନୁ।
ମୁଁ ଡାକୁ
କୋଉ ବାଡ଼ିଖିଆ, କୋଉ ବାଡ଼ିଖିଆ?
ମୁଁ ଡାକୁଥିଲି।
ଏଇ ବାରିକା, ଏଇ ବାରିକା।
କଣ ଏଟା ସଢ଼େଇ ଗାଣ୍ଡି ଆଉ ଆରେ ବାଡ଼ିଖିଆ, ତ 33 ବ୍ୟାଣ୍ଡ ହେଲାଣି, ତୁ ପୁଣି ଡାକୁଛୁ ମତେ ରଙ୍ଗବତୀ।
ହାଳିଆ।
ହଁ,
ଏଇଠି ମୋ ନାଁ ରଙ୍ଗ, ବିନା ପଇସାରେ ଦେବି ରଙ୍ଗ ଛଡ଼େଇ ଦେବି। ତୁ କଣ ବାଡ଼ିଖିଆ
ହଁ, ସେ ଡେଲାଙ୍ଗ ଘରର ଝିଅଟି।
କିଏ?
ଆ ଡେଲାଙ୍ଗର ନା।
ତା ବାପା ଶୁଖୁଆ ବିକୁଛି।
ହା ବାଡ଼ିଖିଆ, ମୋ ବାପା ଶୁଖୁଆ ବିକୁଛି?
ଆଉ
ତୋ ବୋପାର କଣ 40 ବର୍ଷ ଚାଷ ହଉଛି? ମୋ ବାପା ଶୁଖୁଆ ବିକୁଥିଲା?
ଯିବୁ ଚାଷ କରିବାକୁ ତୁ?
କିଏ ବାଡ଼ିଖିଆ? ତୁ ପରା ପାଇଟାଳ ହେଇକି ଚାଷ କରିବୁ। ଏ ମୋ ଏ ମାଲ, ମୋ ଦିଅର ମାନେ ଏଇଠି ଅଛନ୍ତି। ଏ ଛାଡ଼ ସେ କଥା। ନନା ନାହାନ୍ତି, ଛାଡ଼। ହେଇଟି ରଙ୍ଗ ଡାକୁଥିଲ।
ହଁ ହଁ।
ଏ ପୁଆ ବାପୁ ବାଟୁ, ଏ ବାପୁ ବାପୁ ଟିକେ ପକେଇବୁ ଦଣ୍ଡ କୋଠି ବାଜା। ହେଇଟି ତୋ ରଙ୍ଗ ଛାଡ଼ିଦେବି। ଏ ରଙ୍ଗବତୀ ବୋଲି ମତେ କିଏ ଡାକୁଛି, ମତେ ରଙ୍ଗ ବୋଲି ମତେ। ଆରେ ବାଡ଼ିଖିଆ, ଏଠି କଣ?
ସାରେ, ଆ ଇଏ ନାଚୁନି, ଏ ଭଙ୍ଗା ଟିଣି ଏ।
ଆରେ ବାଡ଼ିଖିଆ, ଏ ବାପୁ, ତୋତେ ମରଣ ହନ୍ତାନି? ତୁ କଣ ଏଠି ସମ୍ବଲପୁରୀ ପକଉଛୁ?
ତତେ ମରଣ ହନ୍ତାନି।
ବାଡ଼ିଖିଆ, ଦେଇ ତାକ ଦେଇ ଉଠାଣ ପକେଇବୁ। ଏଇଟା ଦଣ୍ଡ କୋଠି ବାଜା। ବାଡ଼ିଖିଆ, ତୁ ସମ୍ବଲପୁରୀ ପକଉଛୁ ହେଇଟି।
ହଁ,
ଏ ରଙ୍ଗ ହାତରେ ତ ପରା, ରଙ୍ଗ ହାତରେ ତ ପରା ଢିଙ୍କି ପଡ଼ିଛି, ଆହା ରଙ୍ଗ ବୋଲି। ମୋ ନାମ ମରୁଆ, ମୁଁ ଖାଏ ଅରୁଆ, ମୁଁ ଖାଏ ଅରୁଆ। ଏ ଉଷୁନା ଖାଇଲେ ମୋର। ଏଇଠି ଜ୍ଞାନ ବାବୁ, ତମେ ଭଲ ଅଛ?
ମୁଁ ଆଉ ଭଲ କୋଉଠି ରହିଲି?
ଆଉ
ବହୁତ ଦିନ ପରେ ଆଇଲି ଯେ ମୁଁ ଦେଖିଲି ମୁଁ ରଙ୍ଗ ଟିକେ ବେ ଆସୁ ଆସୁ ମତେ ମୁଣ୍ଡିଆ ନ ମାରିକିରି ଭାଇକି ମାରି ପକେଇଲୁ ବେ। ମୁଁ ଏଠି ତ ଘଇତା ଠିଆ ହେଇଛି କିଛି।
ଆଉ ତମେ କୁଆ ଯାଇଥିଲ କହିଲ?
କୁଆ ଯାଇଥିଲି?
କୁଆ ଯାଇଥିଲ?
କୁଆ ଯାଇଥିଲି ମାନେ ବିଦେଶ ଯାଇଥିଲି।
ବିଦେଶ ଯାଇଥିଲ?
ହଁ।
ବିଦେଶରେ ରହିଲ, ଟଙ୍କା ପଇସା କିଛି ଦେଲେନି, ମୁଁ କାହା ପାଖରେ ଦିନ କାଟିଥାନ୍ତି? ତେଣୁ ନନାଙ୍କର ଆମ ଦିଆ ନିଆ ହଉଥିଲା।
ହଁ, ନନା ଦେଇଥିବ, ଭଲ କିନା ପାଇଥିବ, ଆଉ ଅସୁବିଧା କଣ?
ନନାଙ୍କର ଦିଅଣ ନିଅଣ ଦେଖିକି ମୁଁ ନନାକୁ ନମସ୍କାର କଲି।
ହଁ, ଦେଖିକି ଧାଡ଼ି ଦେଖି ମାଡ଼ି ଯାଉଛି, ଅସୁବିଧା କଣ?
ଏଇଠି ଉଷୁନା ଖାଇଲେ ମୋର ପେଟ କାଟୁଛି, ଆହା ରଙ୍ଗ ବୋଲି। ଦିଅର ଘଇତା କଲେ କଲିକତା, କଲେ କଲିକତା।
ଏ ରଙ୍ଗ, ତୋ ଦିଅର ଘଇତା ଅଛି?
କଣ ତମେ ଜାଣିନା ବୋଧେ?
ହଁ, ଦେଖିଏ,
କିଏ ଜାଣିନା ଦେଖିନା? ମଲା ସାରେ ସାରେ ମ ଓ ସାରେ, ତମ ପାଟିରେ କଣ କିଳା ଭର୍ତ୍ତି ହେଇଛି?
ବେ ମାନା ବେହେରା ତୁ।
କଣ ତିନିଥର କଣ? ସାରେ, ତମ ମୁଣ୍ଡକୁ ଚଡ଼କ ପଡ଼ିଥିବ। ବାଡ଼ିଖା କିଛି ସେବା ନାହୁନି। ମୁଁ ଏତେ ପଦ। ହଁ, କଣ କିଏ କଣ ଦିଅର?
ଏଇ ତୋ ଦିଅର ହବ ଆଉ ସେଠି।
ହେ ଦିଅର ମାନେ ଅଛନ୍ତି। ସାତେ ସାରେ ଗାୟକେ ପ୍ରାଣନାଥ ନାଇଁ, ଭୁଲ ହେଇଗଲା।
କହୁନ।
ତମେ କଣ ପାଟିରେ କିଳା ପୁରେଇଥିଲ? ମୁଁ ତିନି
ଥିଲା ତ ବାହାର କରିଦେଲି।
ତମେ ଫୋପାଡୁନା, ଏମିତି ଯିବା ଆସିବା ପାଟିରେ ଭଲ ନୁହଁ। ହେଇଠି ଗାୟକେ ସାନ୍ତେ ଇଏ ବାଡ଼ିଖିଆ କହୁଛି ଦିଅର ହୋଇତା।
ହଁ।
ଇଏ ବାଡ଼ିଖିଆ କୁଆଡ଼େ ଭଙ୍ଗା ଟିଣ ବାହାରକୁ ଯିବେ, ମୁଁ କେମିତି ଶୁଖିଲା ସଂସାର ଚଳିବି କହିଲ?
ଧରମ ଭାଇ।
ଧରମ ଭାଇ।
ହଁ।
ତମେ ଠିକ ମୋରି ଭାଇ ହେଇଠି ସାନ୍ତେ।
ହଁ।
ଇଏ ବାଡ଼ିଖିଆ ମୋ ଦିଅରକୁ ଦେଖିଏ, ଦେଖିଏ ତମେ ଦିଅରକୁ।
ହଁ।
ମାନେ ଟିକେ ମ୍ୟୁଜିକ୍ ବଜା, ମୋ ଦିଅରକୁ ଦେଖି।
ହଁ।
ଦେଖିଲ କେତେ ଦିଅର?
ଆରେ ଗାଁ ସାରା ବୁଲେଇ ଦେଖେଇଦେଲନି।
ତୁ ଗୋଟେ ଦିଅର ଛାଡ଼ିଦେଲୁ।
ହଁ।
ଗୋଟେ ଦିଅର।
କୋଉ ଦିଅର?
ଆଉ ପୁରା ସଉକିଆଟା, ଚିକଣ ଚାକଣ।
ଦେଖୁନା ମତେ ଆଗେ। ହଁ, ଏ ବାଡ଼ିଖିଆ।
ଆଉ
ତୁ ବାଡ଼ିଖିଆ ଜାଣିଛୁ, ତୁ ଢିଲା ବନ୍ଦ କରିଦେବି। ଇଏ ବାଡ଼ିଖିଆ ଭାଇ ଦେଢ଼ଶୁର ମାନୁନାହାନ୍ତି। ଦେଢ଼ଶୁର ଆଡ଼େ ଥାଇ ଦିନ କାଟୁଛି ଆହା ରଙ୍ଗ। ଏ ବାଡ଼ିଖିଆ, ତମ ପାଇଁ କଣ ଖାଇବାକୁ ଆଣିଛି ଜାଣିଛ?
କଣଟା?
ଏ ବାଲି ପୁଟୁ କଖାରୁ ରସଣାର ଗେଟା ସାରୁ। ଏ ବାଲି ପୁଟୁ କଖାରୁ ରସଣାର ଗେଟା ସାରୁ। ଏ ବାଲୁଗା ଚୁଙ୍ଗୁଡ଼ି ଦେଇ ଘାଣ୍ଟ କରି ମତେ। ହେଇଠି ଛାଡ଼ ସେ କଥା, ତମେ କଣ ଖାଇବା ବୋଲି କହୁଥିଲ ପରା?
ହଁ, କଣ ଦିଟା ଖାଇଦିଅନ୍ତି, ଭାରି ଭୋକ ଲାଗିଲାଣି।
ଦିଟା ଖାଇଦଉ କା ଚାରିଟା ଖାଉନା କଣ ଦିଟା?
ହଁ। ନାଇଁ ନାଇଁ, ଦିଟା ଖାଇବି, ଅଧିକା ଖାଇବି।
ଆଉ ତମେ ଆସ ଇଆଡ଼େ।
ହଉ।
ଆସ, କଣ ଖାଇ ହେଇଛି? କଣ?
କଦଳୀ।
କଦଳୀ? ଏ ବାଡ଼ିଖିଆ ତ ଛୋଟିଆଟା, ତମର ଅଧେ ମୋର ଅଧେ। ମୁଁ ଖାଲି ଏକା ଖାଇବି କଦଳୀ, ତମେ ଖାଇବନି?
ଆଲୋ ରଙ୍ଗ, ସେ କଣ ତତେ କଦଳୀ ଯାଚୁଛି?
ବାଡ଼ିଆ କଣ? ସିଏ କଦଳୀ ଯାଚୁଥିଲେ ଯେ ମୁଁ କହିଲି ମୋର କଷା କଫ ହଉଛି, ମୁଁ ଖାଇବିନି, ତେଣୁ ତାଙ୍କର ଅଧେକୁ ମୋର ଅଧେ।
ନା ନା, ତୁ କଦଳୀ କି ଭାରି ଭଲ ପାଉନା ଆଉ।
ସେଇଟା ମୋ ଜନ୍ମଗତ ଅଭିରୁଚି।
ହଁ ହଁ।
ଶୁଣ, ଏଇଠି ତମେ କଣ କହୁଥିଲ, ଗାଈ କେତେରୁ ତମେ ଚରିବାକୁ ନେଲଣି?
ସେଇ ମାନା ବେହେରା ନେଇଥିଲା ଗାଈ, କୋଉଠି ଛାଡିଛି ଏପର୍ଯ୍ୟନ୍ତ ମତେ କହୁନାହିଁ।
ରଙ୍ଗ।
କଣ?
ତୁ କଣ ହେଇଛି ଲୋ?
କଣ ହେଇଛି?
କଣ ମୋଟା ସୋଟା ହେଇକି କଣ ଦିହ ସାରା ଫୁଲି ଯାଇଛି?
କିନ୍ତୁ ମୁଁ ବାଡ଼ିକା ବେଶୀ କଥା କହନି, ମୋ ଧରମ ଭାଇ ମାନେ ଦେଇଛନ୍ତି। ଏ ଗାଈ କୁଆଡ଼େ ନେଇକି ତମେ ଛାଡ଼ିଛ?
ଗାଈ ଉତ୍ତର ପଟକୁ।
ହୁଁ, ଉତ୍ତର ପଟକୁ।
ହଁ।
ଶୀଘ୍ର ଗାଈକି ବାଡ଼ିଖିଆ ଆଣ, ଗାଈଠୁ କ୍ଷୀର ଦୁଅ, ଘରକୁ ନେଇକି ଯା।
ଏ ଆମ କଣ ମୁଠା ପଡ଼ିବ?
ଆକୁ ମୋର ମୁଠା ପଡ଼ିବ।
ଆଉ ତୋର ମୁଠା ଅଛି ନା ଆଉ।
ମଲା, ମୋର ସେ ଗାଈର ହାତରେ ଚେର ପଡ଼ିବନି। ତମେ ଗାଈକି ଆଣ ଆଖି, କିଏ ଦୁହେଁ ସେ କଥା ପଛରେ ହବ। ଆଲୋ, ଇଏ ଗାଈ ଆମର ଏଠି କାଇଁ ଝଡ଼ି ଯାଇଛି, ଖାଇବାକୁ ଦଉନା, ଚରିବାକୁ ନା ବୋଧେ। ଶୁଣ, ତମେ ଦଉନା ଆଗେ।
ନାଇଁ, ତା ହାତରେ ସେଟା ଖଡ଼ା ସିଝିବନି।
ହବନି?
ନା।
ଆଉ ତମେ ଗୋଡ଼ ପୁରଉନା, ଖଡ଼ା ସିଝିନି।
ନାଇଁ ନାଇଁ, ତମେ ଦୁହଁ ତାକୁ, ସେ ତା ହାତରେ ଖଡ଼ା ସିଝିବନି।
ଶୁଣ, ତମେ ଛନ୍ଦ ପକା, ମୁଁ ଗାଈ ଦଉଛି।
ହଁ, ମୁଁ ଛନ୍ଦ ପକଉଛି।
ଆଲୋ, ଏ କ୍ଷୀର କଣ ବାହାରୁନି କିଲୋ? କଣ?
ରଙ୍ଗଲୋ, ଷଣ୍ଢୁଟା ଲୋ, ଆଉ କିଛି ଜାଣିପାରୁନୁ, ମାଡ୍ରାସରୁ ଆସିଲା ପରେ।
ଆଲୋ, ମୁଁ ଯେତେ ଚେର ଜରାଣ୍ଡୁଛି ସେ କୁଆଡେ ବାଡ଼ିଖିଆ ନା। ହେ, ତମେ ଜ୍ଞାନ ବାବୁ, ତମେ ଜାଣିଛ, ତମେ କହିଲ ମୋର ଚେର ପଡ଼ିବ ବୋଲି।
ହଁ ହଁ,
ମୁଁ ବାଡ଼ିଖିଆକୁ ଯେତେ ଦଉଛି ସେ ବାଡ଼ିଖିଆ ଚେର ପଡୁନି, ଗୋଟା ଗେଟାଳିଆ।
ଆଲୋ ଥିଲେ ସିନା ପାଇବୁ।
ହେ ଭଗବାନ, ହେ ବାଲିପୁଟରେ କଣ ମୋ ଯା ମାନେ କହେ ତମେ କ୍ଷୀର ଦୁଅନ୍ତୁ, ଷଣ୍ଢକୁ ଧରିଲ
ହଁ, ତାକୁ ଆଉ ଚଳେଇଦବା ଆଉ।
ଚଳେଇଦବ।
ହଁ ହଁ, କହୁନା
ହେଇଟି ଶୁଣୁନା, ସେ ନଡ଼ିଆଟା ହେଇଥିଲେ ବି ହାତକୁ ଫଟେଇ ଦିଅନ୍ତି, ପାଣି ବାହାରିଥାନ୍ତା। ସେତକ ବାଡ଼ିଖିଆ ନାହିଁ, ଏଟା ପିଲା ଷଣ୍ଢଟା। ତମେ ଗୋଟେ କାମ କରୁନା,
କହୁନା।
ମୁଁ କେତେଟା ଷଣ୍ଢ ଏଠି ରଖିଛି, ସେ ଘରକୁ ମୁଁ ବାଡ଼େଇକି ନେଇକି ଯିବି। ଆମ ଗାଈ ଟିକେ ଗରମ ଅଛି ତ, ସେ କଥା ଛାଡ଼। ତମେ ଗାଈ ଗରମ ଅଛି ବୋଲି ତମେ ଗାଈକି ଘରେ ଛାଡ଼ିକି ଆଇଛ, ମତେ ସେତିକି କହନ୍ତନି।
ହଁ,
ହେଇଠି ଶୁଣ, ତମେ କ୍ଷୀର ଦୁଇଁବ ଗାଈଠୁ ଘରକୁ ଗଲେ ତମେ ସେ କୁସୁନିଆକୁ କାଳନ୍ଦୀ ହାତରେ ଛାଡ଼ି ଦେଇକି ଆସିବ।
ହୁଁ ହୁଁ,
ତା ବୋଉ ଭଲ ଲୋକଟା ନୁହଁ, ତା ବୋଉ ମୋ ସାଥିରେ କଳି ଲଗେଇଥିଲା। ହେଇଠି ତମେ ଗାଈ ଘରେ ଚରେଇକି ଷଣ୍ଢ ଗାଈକି କାଳିକି ଆଣିକି ଆସିବ, ସେ କୁସୁନିଆକୁ କାଳନ୍ଦୀ ହାତରେ ଥୋଇ ଦେଇକି ଆସିବ।
ହଁ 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 ହଁ, ତମେ ସିଆଡ଼େ ଆହାର ବ୍ୟବସ୍ଥା କର, ମୁଁ ଇଆଡ଼ୁ ତାକୁ ନେଇକି ଯାଉଛି। ଆଉ
ଆହାର ବାଡ଼ିଖିଆ, ତମେ କଣ ଗୋରୁ ନା ଗାଈ? ଇଏ ବାଡ଼ିଖିଆକୁ କଣ କହିବା?
ଆଲୋ ନାଇଁ ଲୋ,
ସାନ୍ତେ ସାନ୍ତେ ବା, ଇଏ ବାଡ଼ିଖିଆ ଗାଈ ମଣିଷ ଚିହ୍ନି ପାରୁନାହାନ୍ତି।
ଚିହ୍ନି ପାଇଲେନି?
ଆଲୋ ବାଡ଼ିଖିଆ କୁହନ୍ତି ଘରକୁ ଚାଲ, ଆହାର ବ୍ୟବସ୍ଥା କର। ଇଏ ବାଡ଼ିଖିଆ ବୁଲା ଷଣ୍ଢଟା
ଆଲୋ ନାଇଁ ଲୋ, ମୋ ପାଇଁ ଆହାର କଥା କହୁନଥିଲି, ଏଇ ଗାଈ ଷଣ୍ଢ ପାଇଁ କହୁଥିଲି।
ଆଉ କାହା ପାଇଁ? ସାନ୍ତେ, ଇଏ ବାଡ଼ିଖିଆକୁ ବାହା ହେଲି ଯେ ଅପାଞ୍ଝ ବାଞ୍ଝ, 17 ବର୍ଷ ହେଲା ମୁଁ ଯୋଉ ହଇରାଣ ହଉଛି କହନି କହନି।
କାଇଁ ଆଲୋ,
ତାର ତ ଠିଆ ହେଇଗଲାଣି, ତାର ଠିଆ ହେଇଗଲାଣି ଉପରକୁ।
କାଇଁ କାନ୍ଦୁଛୁ?
ସାରେ ତାର ଠିଆ ହେଇଥିଲେ ଗୋଟା ପ୍ରକାର, ତାପରେ ଜମା ଉଠୁନି, ବସିକି ରହୁଛି।
ଏଲୋ ରଙ୍ଗ, ମୁଁ ଦେଇନି ବେ, ଏଠି ପାଞ୍ଚ ଲୋକ ଆଗରେ ମୋ ଇଜ୍ଜତ ପ୍ରତି ଆଞ୍ଚ ଲଗଉଛୁ।
କଣ ପରୀକ୍ଷା କଣ ଦେଇଛି ବାଡ଼ିଖିଆ? ବାଡ଼ିଖିଆ 17 ବର୍ଷ ବାହାରେ ଛୁଆ ନାହିଁ କି ପିଚିକା ନାହିଁ କି
ମୋର ଦୋଷ କଣ?
ତୁ ପରା ନିକୋ ପୁଷିଆ ବାଡ଼ିଖିଆ
ଆଉ କଣ?
କଣ ଆଉ ନା ଆଉ ଗଛରେ। ହେ ବାଡ଼ିଖିଆ, ବେଶୀ କଥା କହନି, ନହେଲେ ଏଇଠି ତୋ ଧୁଜିଆ ନିକାଳି ଦେବି ମତେ।
ହଲ, ଏମିତି ପିଟିଲୁ ଯେ ମୁଁ ବମ୍ବେ ଯାଇଥିଲି।
ହେଇଟି କଣ କହିଛନ୍ତି ସରକାର ଏବେ କହିଛନ୍ତି ମୋହନ ସରକାର, ଆମେ ମାଇପି ମାନେ ସୁଭଦ୍ରା ଯୋଜନା କରିବୁ, ଆମେ ମାଇପି ସବୁ କରିବୁ ଗ୍ରୁପ।
ହୁଁ।
ତୁମେ ବଡ଼ିଖିଆ ଯେତେଟା ସପତି ଅଣ୍ଡିର ଅଛ ସମସ୍ତେ କରିବୁ ଚୁପ୍। ଅପା ମାନେ କିଏ ଅଛ ରେଡି ତ? ଆଲୋ ବାଡ଼ିଖିଆ, ତୁମେ କଣ ଯା ନା ଦେଢ଼ଶୁର କିଏ ଅଛ?